ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ଆଞ୍ଚଳିକ ସମ୍ବାଦରେ ଅପରିତ୍ୟକ୍ତ ଅବସ୍ଥାରେ ଜେନାପୁର ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ପୁନରୁଦ୍ଧାର ପାଇଁ ଦାବି। ଏଥର ବିସ୍ତୃତ ଖବର ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅଧୀନ ଜେନାପୁରଠାରେ ବ୍ରିଟିଶ ଅମଳରୁ ରହିଛି ଏକ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ। କିନ୍ତୁ ଜଳସେଚନ ବିଭାଗର ଗୃହରେ ସେବେଠାରୁ କିଛି ବର୍ଷ ଚାଲିଥିଲେ ହେଁ ତାହା ବର୍ତ୍ତମାନ ଅପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଫଳସ୍ୱରୂପ ଗୃହଟି କିଛି ମଦ୍ୟପ ଓ ଗଞ୍ଜଡ଼ ବ୍ୟକ୍ତିଙ୍କର ଏକ ସୁନ୍ଦର ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ସନ୍ଧ୍ୟାରେ ସତେ ଯେପରି ସେମାନଙ୍କର ଜମାଣିଆ ଆସର ସେଠାରେ ଦେଖିବାକୁ ମିଳୁଛି। ଏହାଛଡ଼ା ମଦ ବୋତଲ ଓ ଅନ୍ୟ ଆବର୍ଜନାରେ ମତ୍ସ୍ୟ ବିଭାଗର ଗୃହଟି ବର୍ତ୍ତମାନ ପରିପୂର୍ଣ୍ଣ ହୋଇଥିବାରୁ ତାହା ଦୁର୍ଗନ୍ଧମୟ ହେବାରେ ଲାଗିଛି। ବର୍ଷ ବର୍ଷ ଧରି ଉକ୍ତ କାର୍ଯ୍ୟାଳୟକୁ ବିଭାଗର କୌଣସି ଅଧିକାରୀ ଆସୁନଥିବାରୁ ତଥା ରକ୍ଷଣାବେକ୍ଷଣ ନିଆଯାଉ ନଥିବାରୁ ଏହା ଅଞ୍ଚଳବାସୀ ଏପରିକି ମତ୍ସ୍ୟଜୀବୀମାନଙ୍କର କୌଣସି ହିତକର କାର୍ଯ୍ୟକ୍ରମରେ ଆସିପାରୁ ନାହିଁ ବୋଲି ଅଭିଯୋଗ ହୋଇଛି। କେବଳ କାଗଜ କଲମରେ କାର୍ଯ୍ୟାଳୟଟି କାର୍ଯ୍ୟକ୍ଷମ ଥିବା ଦର୍ଶାଯାଇଛି ବୋଲି ଅଞ୍ଚଳର ଜନୈକ ସଚେତନ ନାଗରିକ ମାନସ ମହାନ୍ତି ନିଜର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏକ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ 1936 ମସିହାରେ କଟକ ଜିଲ୍ଲା ଥିବା ସମୟରେ ଏହାର ଶୁଭାରମ୍ଭ ହୋଇଥିଲା ଏବଂ ଏହା ମଧ୍ୟରେ ଜେନାପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା 5ଟି ବଡ଼ ଓ 2ଟି ଛୋଟ ପୋଖରୀ ପରିଚାଳିତ ହୋଇ ଆସୁଥିଲା। ହେଲେ କାର୍ଯ୍ୟାଳୟର ଅସ୍ତିତ୍ୱ ବର୍ତ୍ତମାନ କିଛି ନଥିବାରୁ ପୋଖରୀର ପରିଚାଳନା ଓ ରାଜସ୍ୱ ଆଦାୟ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇପଡ଼ିଛି। ଏହିପରି ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାର ମତ୍ସ୍ୟ ଅଧିକାରୀ ଶିବପ୍ରସାଦ ଗୌଖରଙ୍କୁ ପଚାରିବାରୁ ସେ ଦେଢ଼ ମାସ ହେଲା ଏଠାରେ ଉକ୍ତ ପଦବୀରେ ଯୋଗ ଦେଇଛନ୍ତି, ତେଣୁ ଏ ସମ୍ପର୍କରେ ବିଶଦ ବିବରଣୀ ଦେଇପାରିବେ ନାହିଁ ବୋଲି କହିବା ସହ କେବଳ ଜେନାପୁର ମତ୍ସ୍ୟ ବିଭାଗ କାର୍ଯ୍ୟାଳୟଟି ରାଜସ୍ୱ ବିଭାଗକୁ ସ୍ଥାନାନ୍ତର ହୋଇଛି ବୋଲି କହିଥିଲେ। ତାଙ୍କର ମତାମତକୁ ଆଧାର କରି ପୁନଶ୍ଚ ଧର୍ମଶାଳା ତହସିଲଦାରଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ତାହାର ଉତ୍ତର କିଛି ମିଳିପାରି ନଥିଲା। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟାଳୟର ତୁରନ୍ତ ପୁନରୁଦ୍ଧାର କରାଇବାର ସୁବ୍ୟବସ୍ଥା କଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ ବୋଲି ଆଶା କରାଯାଏ। ବର୍ତ୍ତମାନର ଆଞ୍ଚଳିକ ସମ୍ବାଦ ପ୍ରସାରଣ ଏଇଠି ଶେଷ ହେଲା। ନମସ୍କାର।